ରକ୍ତଦାନ ମହତଦାନ। ଗୋଟିଏ ପଟେ ଦେଶରେ କରୋନା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ, ଅନ୍ୟପଟେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରକ୍ତର ଘୋର ଅଭାବ ଦେଖାଦେଇଛି। ରକ୍ତର ଅଭାବକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ନରସିଂହପୁର ବ୍ଲକର ସିଆରିଆ ଗ୍ରାମରେ ଥିବା ରଘୁନାଥ ବିଦ୍ୟାପୀଠ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଆରିଆ ବାପୁଜୀ ପାଠାଗାରର ୮୧ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ ଅବସରରେ ସମସ୍ତ ସଭ୍ୟ, ସାମାଜିକ ସାଂସ୍କୃତିକ ଉନ୍ନୟନ ପରିଷଦର ସମସ୍ତ ସଦସ୍ୟ, ପଞ୍ଚାୟତ ଅଧୀନରେ ଥିବା ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। କାନପୁର ଆଞ୍ଚଳିକ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। କାର୍ଯ୍ୟକ୍ରମରେ ବାପୁଜୀ ପାଠାଗାରର ସଭାପତି ଗୋପାଳ ଚନ୍ଦ୍ର ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ନରସିଂହପୁର ବିଭିନ୍ନ ଅଞ୍ଚଳରୁ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। ଏଥିରେ ମୋଟ ୬୩ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। କୋଭିଡ କଟକଣା ସହିତ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ପ୍ରତ୍ୟେକ ରକ୍ତଦାତାଙ୍କୁ ଥର୍ମାଲ ସ୍କ୍ରିନିଂ ତଥା ସାନିଟାଇଜ କରାଯାଇ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆଗକୁ ପ୍ରତ୍ୟେକ ବର୍ଷ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି କହିଛନ୍ତି ପାଠାଗାରର ସମ୍ପାଦକ। ନରସିଂହପୁର ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।